ଆଇଥିଲା ଖାଲି କିରେ ରାଣୀ ଗୁଡା କିରେ ନା, ତାହେଲେ ମୁଇଁ ଠିକ ଜାଗାକୁ ପହଞ୍ଚି ଆଇଛି ଆଉ ପହଞ୍ଚି ଆଇଛି। ହେଲେ ଏତେ ବଡ ଗାଁଟି ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ସବୁ ସାନ୍ତ ମାନଙ୍କୁ ଜୁହାର ଟିକେ କରିଦବା ନା। ଏ ଯୋଉ ବସିଥିବା ଆମର ସବୁ ସାନ୍ତ ମାନେ, କେମୁ ଅସୁର ପାଖରେ ଆମର ଗଜା ଟଙ୍କାର ପୁଅ, ଚଣ୍ଡାଳ ଘର ପୁଅ, ଆପଣଙ୍କୁ ଏଇଟା ଜୁହାର କରୁଛି ତ କରୁଛି ତ କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନେ, ମା କ୍ଷମା କରିବେ, ମୋ ବଗିଚି କାଳେ ବେଳେ ଖସି ଖୁସା ପଡ଼ିବି। ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଡିଆ ମାରୁଛି ଆଉ ମାରୁଛି ଆଉ। ଏବଂ ଧର୍ମନୀତି ଧରି ବସିଥିବା ମୋର ବିଚାରପତି ମଧ୍ୟ ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ରାଣୀ ଗୁଡା ଗ୍ରାମରେ କେ ନୀଳକଣ୍ଠେଶ୍ୱରଙ୍କର ବିବାହ ବାର୍ଷିକ ପର୍ବ ପ୍ରଦାନ ଦ୍ୱାରା ପିକୁଆ ଦେଇଛି ଆଉ ଏ ବାର୍ଷିକ ଉତ୍ସବ ଉପଲକ୍ଷେ ଦୁଇ ଜଣ ଦଣ୍ଡ ଦେବାକୁ ଯାଉଛି। ଏ ପ୍ରଥମ ପକ୍ଷ ଅନୁଗୁଳ ଚୁରାକାରିଆ
ପକ୍ଷ।
ଆଜି କଳଟ ଖାଇବି ଆଉ ଖାଇବି ଆଉ ସହିତ ଦ୍ୱିତୀୟ ପକ୍ଷ ପୁଣି ଢେଙ୍କାନାଳ ସରପା।
ଆଉ
ଆଗରୁ କେବେ ହେଇନି, ଆଜି ହବ, ଆଜି ହବ। ସକାଳେ ଘା ଫିଟି ଯିବ ସବୁ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏଇ ଭଲ ଆନନ୍ଦବାଦକୁ ଉପଭୋଗ କରିବା ହେବେ ହୋ ସାହେବ। କହିଲା ଜୁହାର ଜୁହାର ଶାନ୍ତ, ଏ ଜୁହାର ଜୁହାର ଶାନ୍ତ, ଏ ହସ୍ତ ଯୋଡୁ ଅଛି ଚଣ୍ଡାଳ, ଜୁହାର ଜୁହାର ଶାନ୍ତ। ନାରୀ ନର ଗୃହ ପାଇଖାନା ଗୃହ ପାଇ। ଆଜ୍ଞା ନାରୀ ନର ଗୃହ ପାଇଖାନା ଗୃହ ପାଇ। ସଫା କରିବା ମୋ କର୍ମ ଜୁହାର ଜୁହାର ଶାନ୍ତ।
ହ୍ୟାଲୋ, କିଏ ପୁରା ରହିଲନି? ହବ ସାର୍ ସାଙ୍ଘାତିକ। ହଉ, ଡାକ।
ଡାକ ଏ ଡାକ ଆଜି। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଡାକ ଆଜି ଆଇନି। ମାଇକିନା ପୁରା ଦେବି କି?
ହଁ, ପ୍ରଚୁର ସ୍ୱର।
ତା ଖୋଲିକିରି କହିବ ଡାକ, ମୁଁ କହିଲି ଡାକ ଆଜି ଆଇନି ପୁରୁଷ। ଆସମ ଫୁଲତା। ମୁଁ ତୋର ମଧୁର ସ୍ୱରୂପେ।
କର୍ମ ପାଇଁ ତ ଡାକୁଛି। କର୍ମ ପାଇଁ ତ ଡାକୁଛି। ଆଉ ଡାକିବାକୁ ସତୀ କାହାର ନାରୀ ଗୁଡ଼ା ଗ୍ରାମରେ ଅଟର ନାରୀ ବର।
ପଚାରଇ ମେହେତ୍ରାଣୀ ଗୋ, ପଚାରଇ ମେହେତ୍ରାଣୀ। ପଚାରଇ ମେହେତ୍ରାଣୀ ଗୋ, ପଚାରଇ ମେହେତ୍ରାଣୀ। କହିଦେବ ମତେ ବାପର ବାରି, କାହାକୁ କହି, କାହାକୁ କହି।
କଥାରେ ଟିକେ ଡାଲିକି କହିଦିଅ।
ବାଦଲର ବାଣୀ କାହାକୁ କୁହାଯାଏ?
ହଉ।
ଗୁହାଳ ଛେନ ଫିଟିଯିବ।
ସଡୁ ଯାହା କହ, ମୋ ମାଇକିନା କହିଲା ଗୁହାଳ ଛେରେ।
ଚଲୋ।
କହନି କହନି ସଡୁ, ମୋ ମାଇକିନା ଗାନି ସୁନ୍ଦର ତ। କିଲ ଶୁଣ ମୋର ପଛ ଖାଇଲ, ଶୁଣ ମୋର ପଛ ଖାଇ। ଶୁଣ ମୋର ପଛ ଖାଇଲ, ଶୁଣ ମୋର ପଛ ଖାଇ। ଯାହା କଥା କଲେ ସଭାରେ ରହି, ଦେବୀ ବୁଝାଇ, ଦେବୀ ବୁଝାଇ।
କଲେ ଗଲେ ମନ୍ତ୍ରାଣୀ ତମେ ମଝିରେ ଠିଆ କାଗଜ ଦେଖ, କଳି ହବ ଦି ପଦ କଳି ଗୀତ।